ଗ୍ୟାଙ୍ଗଷ୍ଟର ସକିଲର ଦୁଇ ଦୁଇ ଜଣ ଗର୍ଲଫ୍ରେଣ୍ଡ ଗିରଫ ହେବା ପରେ ଏବେ 3 ନମ୍ବର ଗର୍ଲଫ୍ରେଣ୍ଡକୁ ନେଇ ଚର୍ଚ୍ଚା ଜୋରଦାର। କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି, ଏହି ତୃତୀୟ ଗର୍ଲଫ୍ରେଣ୍ଡ ଉପରେ ପୋଲିସର ତୀକ୍ଷ୍ଣ ନଜର ରହୁଛି। ସକିଲ କ୍ରାଇମ୍ ସିଣ୍ଡିକେଟ୍ରେ ସମ୍ପୃକ୍ତିର ପ୍ରମାଣ ମିଳିଲେ ତାକୁ ମଧ୍ୟ ଗିରଫ କରାଯିବ। ଏପର୍ଯ୍ୟନ୍ତ ଗ୍ୟାଙ୍ଗଷ୍ଟର ସମ୍ପୃକ୍ତି ଅଭିଯୋଗରେ ଦୁଇ ଗର୍ଲଫ୍ରେଣ୍ଡଙ୍କ ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ସକିଲ ସେଲ୍ଫି ଉଠାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି। କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ ଚାହିଁଲେ ଏନେଇ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଜେଲ୍ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ତେବେ ସକିଲର ଅନ୍ୟ ଗ୍ୟାଙ୍ଗ ସହିତ ସମ୍ପର୍କ ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
नहीं, जेल विभाग से କରିଲେ ବେଟର ସବୁଥରେ, ତାକି ଫ୍ୟୁଚରରେ ସେମାନେ କ୍ରାଇମ୍ କରିପାରିବେ ନାହିଁ ୟା ଜେଲରେ ରହିକି ବାହିରେ କିଛି ସମସ୍ୟା କ୍ରିଏଟ୍ କରିପାରିବେ ନାହିଁ, କ୍ରାଇମ୍ କରିପାରିବେ ନାହିଁ। ସେ ଜିନିଷକୁ ଆମେ ସବୁଥରେ ଚାହିଁବୁ।
ସାର୍, ସେ ଯୋଉ 3 ନମ୍ବର ଗର୍ଲଫ୍ରେଣ୍ଡ ଇନଭଲ୍ଭ ମାନେ
ତାଙ୍କର ଏବେ ପର୍ଯ୍ୟନ୍ତ କିଛି ଏମିତି ଇନଭଲଭମେଣ୍ଟ ନାହିଁ। ଆମେ ତାଙ୍କୁ ବି ସ୍କାନରରେ ରଖିଛୁ। ଯଦି ତାଙ୍କର ଇନଭଲଭମେଣ୍ଟ କୋଉଠି ଆସିଲା, ତାଙ୍କ ଉପରେ ବି ଆକ୍ସନ୍ ହେବ।
ସାର୍, ଯାହା ବି ଜେଲ୍ ଭିତରେ ସେଲ୍ଫି କୁହନ୍ତୁ, ଗପସପ କୁହନ୍ତୁ, ଯାହା ଭିଡ଼ିଓ ଆସୁଛି, ଏସବୁ ମାନେ ଇନକ୍ୱାରି କରିବ କି କମିଶନରେଟ୍ ପୋଲିସ ଇନକ୍ୱାରି?
नहीं, ସେ ଜେଲ୍ ଡିପାର୍ଟମେଣ୍ଟର କାମ। ଜେଲ୍ ଡିପାର୍ଟମେଣ୍ଟ ଚାହିଁଲେ ଇନକ୍ୱାରି କରିପାରିବେ, जो ବି ଆକ୍ସନ୍ ନେବା ପାଇଁ ସେମାନେ କରିପାରିବେ। ଆମର ସେ ଭିତରେ ବେଶୀ ରୋଲ୍ ନାହିଁ। ଆମର ରୋଲ୍ ମେଜର ରହୁଛି କି ଯେଉଁ ଟାଇମ୍ରେ ଆମେ ତାଙ୍କର ରେଡ୍ କରିକି ଯଦି କିଛି ପାଉଛୁ, ସେ ଟାଇମ୍ରେ ଆକ୍ସନ୍ ନେଉଛୁ। ଆମେ ଆଗରୁ ରେଡ୍ କରିଥିଲୁ, ଏମିତି କିଛି ପାଇପାରିଲୁ ନାହିଁ। ଆଉ ପୁଣି ଫ୍ୟୁଚରରେ ଆମେ ପ୍ଲାନ୍ କରିଛୁ, ବହୁତ ଶୀଘ୍ର ରେଡ୍ କରାଯିବ।
ଓନ୍ଲି ଲେଡି ଆସୋସିଏଟ୍ ନା ଆଉ କିଏ ଆସୋସିଏଟ୍ ଅଛନ୍ତି ଯାହାକୁ
ନାଇଁ, ତାଙ୍କର ଆଉ 5ଟା ଲୋକ ଆମେ ଧରିକି ଫରୱାର୍ଡ କରିଥିଲୁ। 5ଟା ପରେ ଦୁଇଟା ଲୋକ ଯାଇଛନ୍ତି।
ଟିଲ୍ ନାଉ କେତେ ଜଣ ତାର ଗିରଫ ହେଇଛନ୍ତି ସହଯୋଗୀ?
ଇଏ जो हमार ଦୁଇଟା କେସ୍ ହେଇଥିଲା, ଦୁଇଟା କେସ୍ରେ ଆମେ 7ଟା ଲୋକକୁ ଆରେଷ୍ଟ କରିଛୁ। ଦୁଇ ତିନିଟା ଲୋକ ଆଉ ତାଙ୍କ ସହଯୋଗୀ ଅଛନ୍ତି, जो ଏସବୁ ହେଲା ପରେ ଫରାର ଅଛନ୍ତି। ତାଙ୍କ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ପବ୍ଲିକକୁ କହିବେ କି ସକିଲ ନାଁରେ ଯେତିକି ଅଭିଯୋଗ ଅଛି, ଆପଣମାନେ ନ ଡରିକି ଆସନ୍ତୁ ପୋଲିସ ପାଖକୁ?
ପବ୍ଲିକକୁ ଆମେ ନର୍ମାଲରେ କହୁଛୁ, ଯାହା ନାମରେ ବି जो ବି କ୍ରିମିନାଲ ଅଛନ୍ତି, ଯଦି ତାଙ୍କୁ କେବେ ବି ଧମକ ଚମକ ଦେବାର ଚେଷ୍ଟା କରୁଛନ୍ତି, ଟଙ୍କା ମାଗୁଛନ୍ତି ୟା କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ପୁଲିସ ପ୍ରପର ଆକ୍ସନ ନେବ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଗ୍ୟାଙ୍ଗଷ୍ଟର ସକିଲ ତୃତୀୟ ନମ୍ବର ଗାର୍ଲଫ୍ରେଣ୍ଡକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି ଏବଂ ପୋଲିସ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆଣୁଛି କି ସକିଲର ତୃତୀୟ ନମ୍ବର ଗାର୍ଲଫ୍ରେଣ୍ଡ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଦୁଇ ଜଣଙ୍କୁ ଅଲରେଡି ଗିରଫ କରାଯାଇ ସାରିଛି, ଦୁଇ ଜଣ ଗର୍ଲଫ୍ରେଣ୍ଡକୁ, ଏବଂ ତୃତୀୟ ଗର୍ଲଫ୍ରେଣ୍ଡ ଉପରେ ନଜର ରହୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଗ୍ୟାଙ୍ଗଷ୍ଟର ଯେଉଁଭଳି ଭାବରେ ଜେଲ୍ ଭିତରେ ରହି ସେଲ୍ଫି ଉଠାଉଛି ଏବଂ ଏହି ସେଲ୍ଫି ମଧ୍ୟ ବାହାରେ ବୁଲୁଛି, ଏହାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ଅପଡେଟ୍ ଖବର କଣ ରଖୁଛନ୍ତି ସୌମ୍ୟ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ପୋଲିସ ନଜରରେ ଗ୍ୟାଙ୍ଗଷ୍ଟର ସକିଲର 3 ଗାର୍ଲଫ୍ରେଣ୍ଡ ଏବଂ କନକ ନ୍ୟୁଜ୍ ହାତରେ ଗ୍ୟାଙ୍ଗଷ୍ଟର ସକିଲ ଜେଲ୍ ଭିତରେ ରହି ଉଠାଇଥିବା ସେଲ୍ଫି କନକ ନ୍ୟୁଜ୍ ହାତରେ ଲାଗିଛି। ତେବେ ବଡ଼ କଥା ହେଉଛି, ଯେଉଁ ସେଲ୍ଫି ଫଟୋ ସକିଲର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ବର୍ତ୍ତମାନ ଏହି ଘଟଣାକୁ ନେଇ କଟକ ଡିସିପି ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି କି ଜେଲ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାହିଁକିନା ହାର୍ଡରୁ ହାର୍ଡକୋର କ୍ରିମିନାଲ ଯେତେବେଳେ ଜେଲ୍ ଭିତରକୁ ପୋଲିସ ପଠାଉଛି, ତେବେ ସେମାନଙ୍କ ଉପରେ ଯଦି ନଜର ରଖାଯିବ, ତେବେ ସେମାନେ ପରବର୍ତ୍ତୀ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୋଇପାରିବେନି। ତେବେ ଯେମିତିକି କଟକ ଡିସି ସୂଚନା ଦେଇଛନ୍ତି କି 2 ଜଣ ଗାର୍ଲଫ୍ରେଣ୍ଡକୁ ପୂର୍ବରୁ ପୋଲିସ ଗିରଫ କରିସାରିଥିବା ବେଳେ ଏହି ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଥରେ କନକ ନ୍ୟୁଜ୍ ହାତରେ ସକିଲର ଏକ୍ସକ୍ଲୁସିଭ ସେଲ୍ଫି ଫଟୋ ଲାଗିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଜେଲ୍ ଭିତରେ ରହି ଗ୍ୟାଙ୍ଗଷ୍ଟର ସକିଲ କିଭଳି ଭାବେ ସେଲ୍ଫି ଫଟୋ ଉଠାଉଛି? ଏହା ହିଁ ପ୍ରମାଣ କରୁଛି କି ଜେଲ୍ ଭିତରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ରହିଛି। ତେବେ କଟକ ଡିସିପି ଜେଲ୍ କର୍ତ୍ତୃପକ୍ଷଙ୍କୁ ନେଇ ଚିଠି ଲେଖିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଦର୍ଶାଇଛନ୍ତି କି ସକିଲ ଭଳି ଯେଉଁମାନେ ହାର୍ଡକୋର କ୍ରିମିନାଲ ଅଛନ୍ତି, ସେମାନଙ୍କ ଉପରେ ଜେଲ୍ ବିଭାଗ କଡ଼ା ନଜର ରଖୁ। ତେବେ 2 ଜଣ ଗାର୍ଲଫ୍ରେଣ୍ଡକୁ ପୂର୍ବରୁ ଗିରଫ କରିସାରିଥିବା ବେଳେ କମିଶନରେଟ୍ ପୋଲିସ ବର୍ତ୍ତମାନ ତୃତୀୟ ନମ୍ବର ଗାର୍ଲଫ୍ରେଣ୍ଡ ଉପରେ ନଜର ରଖିଛି ଏବଂ ଯାହା ପ୍ରାଥମିକ ସୂତ୍ରରୁ ପ୍ରମାଣ ମିଳିଛି, ତୃତୀୟ ନମ୍ବର ଗାର୍ଲଫ୍ରେଣ୍ଡ ମଧ୍ୟ ସକିଲର ଏହି କ୍ରାଇମ୍ ଅପରେସନରେ ସାମିଲ ଅଛି। ତେବେ ସେଭଳି କୌଣସି ଦୃଢ଼ ପ୍ରମାଣ ମିଳିଲେ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ଗିରଫ ବୋଲି ଦର୍ଶାଇବ। ତେବେ ବଡ଼ କଥା ହେଉଛି, ଗ୍ୟାଙ୍ଗଷ୍ଟରର ଯେଉଁ ଗାର୍ଲଫ୍ରେଣ୍ଡ ଫଣ୍ଡା ସାମ୍ନାକୁ ଆସିଛି, ଏ ଗାର୍ଲଫ୍ରେଣ୍ଡ ଫର୍ମୁଲା ଏଇଆ ହେଉଛି, ଯେହେତୁ ଇଏ ଜଣେ ହାର୍ଡକୋର କ୍ରିମିନାଲ ଏବଂ ପୋଲିସର ନଜରରେ ମଧ୍ୟ ରହୁଥିଲା, ତେଣୁ ନିଜର ଅପରାଧିକ ସାମ୍ରାଜ୍ୟରେ କିଭଳି ବ୍ରେକ୍ ନ ଲାଗିବ ସେଥିପାଇଁ ନିଜ ସହଯୋଗୀମାନେ ଏବଂ ନିଜର ଗାର୍ଲଫ୍ରେଣ୍ଡ ମାନଙ୍କୁ ସେ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଥିଲା। ତେଣୁ ପୋଲିସ କାଳେ ତା ଉପରେ ନଜର ରଖୁଥିବ, ତେଣୁ ନିଜ ଅପରାଧିକ ସାମ୍ରାଜ୍ୟକୁ ଆହୁରି ବଢ଼ାଇବା ପାଇଁ ସିଏ ନିଜ ଯେଉଁ ଝିଅ ବନ୍ଧୁ ଥିଲେ, ଯେଉଁ ଗାର୍ଲଫ୍ରେଣ୍ଡ ମାନେ ଥିଲେ, ସେ ଗାର୍ଲଫ୍ରେଣ୍ଡ ମାନଙ୍କୁ ସିଏ ଏଥିରେ ବ୍ୟବହାର କରୁଥିଲା। ତେବେ 2 ଜଣ ଗାର୍ଲଫ୍ରେଣ୍ଡ ଗିରଫ ହୋଇସାରିବା ପରେ ପୋଲିସ ସେମାନଙ୍କର ଯେଉଁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ପୋଲିସ ସ୍ପଷ୍ଟ କରୁଛି କି ଏମାନେ ନିୟମିତ ଭାବେ ସକିଲକୁ ଜେଲରେ ଭେଟୁଥିଲେ, ମୋବାଇଲ ଦେବା ନେବା କରୁଥିଲେ ଏବଂ ଜେଲ୍ ଭିତରେ ସକିଲ କେଉଁ ବ୍ୟବସାୟୀଙ୍କୁ ଟାର୍ଗେଟ କରିବ, କେତେ ଟଙ୍କା ମାଗିବ ଏବଂ କେଉଁମାନେ ଯିବେ ଦାଦାବଟି ମାଗିବା ପାଇଁ, ତାଙ୍କୁ କିଭଳି ଧମକ ଚମକ କରାଯିବ, ଏସବୁ ବିଷୟ ଏଇ ଗାର୍ଲଫ୍ରେଣ୍ଡ 2 ଜଣ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଜାଣିଥିଲେ। ତେବେ ବଡ଼ କଥା ହେଉଛି, ସକିଲ ଯେଉଁମାନେ ବାହାରେ ସହଯୋଗୀ ରହିଛନ୍ତି ସେମାନଙ୍କ ପାଖକୁ ସକିଲର ଯେଉଁ ଅପରେସନ ପ୍ଲାନ୍ ରହିଛି, ସେ ପ୍ଲାନ୍ ମଧ୍ୟ ଏଇ ଦୁଇ ଜଣ ଗାର୍ଲଫ୍ରେଣ୍ଡ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ତେବେ ବଡ଼ କଥା ହେଉଛି 3 ନମ୍ବର ଗାର୍ଲଫ୍ରେଣ୍ଡ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ 3 ନମ୍ବର ଗାର୍ଲଫ୍ରେଣ୍ଡ କିଏ? ଏକାଧିକ ଗାର୍ଲଫ୍ରେଣ୍ଡ ସକିଲ କାହିଁକି ରଖିଥିଲା? ଏବଂ ଏ 3 ନମ୍ବର ଗାର୍ଲଫ୍ରେଣ୍ଡ ଠାରୁ ପୋଲିସ ବର୍ତ୍ତମାନ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି। କାହିଁକି ନା ଯେହେତୁ ତିନି ଜଣ ଗାର୍ଲଫ୍ରେଣ୍ଡ ପୋଲିସ ନଜରରେ ଅଛନ୍ତି, ତେଣୁ ଏମାନଙ୍କଠାରୁ ଯାହା ଯାହା ତଥ୍ୟ ମିଳିବ, ଏହି ଆଧାରରେ ପୋଲିସକୁ ଆଉ କିଛି ବଡ଼ ତଥ୍ୟ ଲାଗିପାରିବ କି ସକିଲ ତାର ଅପରାଧିକ ଯେଉଁ ସାମ୍ରାଜ୍ୟ ଆଉ କେତେ ବଡ଼ ଲମ୍ବା ହେଇଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସକିଲ ଉପରେ ପୋଲିସର ନଜର ଏତେ ରହିଛି କି ସକିଲର କୌଣସି ଅନ୍ୟ ଅପରାଧିକ ଗ୍ୟାଙ୍ଗ ସହିତ ଲିଙ୍କ ଅଛି କି ନାହିଁ, ଜେଲ୍ ଭିତରେ ତାର ଆଉ କାହା କାହା ସହିତ ସମ୍ପର୍କ ସ୍ଥାପନ ହେଇଛି। ତେବେ ବଡ଼ କଥା ଉଠୁଛି ସୌମ୍ୟା, ଯେତେବେଳେ ଦୁଇ ଜଣ ଗାର୍ଲଫ୍ରେଣ୍ଡକୁ ପୋଲିସ ଗିରଫ କରୁଛି, ପୂର୍ବରୁ ସକିଲକୁ ଏନକାଉଣ୍ଟରରେ ପୋଲିସ ଆହତ କରିଥିଲା ଏବଂ ଏକ ମାମଲାରେ ଗିରଫ କରି ବର୍ତ୍ତମାନ ସେ ଚୌଦ୍ୱାର ଜେଲ୍ ଅଛି। ଏଭଳି ସମୟରେ ଯେତେବେଳେ ଚୌଦ୍ୱାର ଜେଲ୍ ଭିତରୁ ସେଲ୍ଫି ଆସୁଛି, କେଉଁ ନା କେଉଁଠି ବର୍ତ୍ତମାନ ଜେଲ୍ କର୍ମଚାରୀଙ୍କର ଯେଉଁ ଅପରାଧୀଙ୍କ ସହ ଅସାଧୁ ମେଣ୍ଟ ତା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ତ ଆମେ ଆଶା କରିବା ପୋଲିସ ନିଜ ତରଫରୁ ଜେଲ୍ ଭିତରେ କେଉଁ କର୍ମଚାରୀ ଏଭଳି ଅସାଧୁ ମେଣ୍ଟ କରୁଛନ୍ତି ଅପରାଧୀମାନଙ୍କ ସହିତ, ତା ଉପରେ ତଦନ୍ତ କରିବା ଦରକାର।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ସକିଲ ଦୁଇ ଜଣ ଗର୍ଲଫ୍ରେଣ୍ଡ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି ଏବଂ ତୃତୀୟ ଗର୍ଲଫ୍ରେଣ୍ଡ ଉପରେ ପୋଲିସର ନଜର ରହୁଛି।
ଆବଶ୍ୟକ ହେଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ସୌମ୍ୟା।
କିନ୍ତୁ ଏହାର ଭିତରେ ସକିଲ ଯେଉଁଭଳି ଭାବରେ ଜେଲ୍ ଭିତରେ ସେଲ୍ଫି ଉଠାଉଛି ଏବଂ ଏହି ସେଲ୍ଫି ବାହାରେ ଘୁରି ବୁଲୁଛି, ଏହାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଜୋରଦାର କରାଯାଉଛି, କାରଣ ଜେଲ୍ ଭିତରେ ମଧ୍ୟ ଅସାଧୁ ମେଣ୍ଟର କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।